କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ତାଙ୍କ ବିରୁଦ୍ଧରେ କିଛି ଆକ୍ସନ୍ ନିଆ ହେଉନାହିଁ? ସେଥିପାଇଁ ଆମେ ଆଜି ଆସିଛୁ ପୁଣି ଆଉ ଥରେ ମୋହନ ସରକାର ଚେତାଇ ଦେବା ପାଇଁ ଯେ ଆପଣମାନଙ୍କ ପାଖରେ ବାରମ୍ବାର ଗୁହାରି କରିବା ସତ୍ତ୍ୱେ ଆପଣମାନେ ଆମ କଥା ଶୁଣୁନାହାନ୍ତି।
ବର୍ତ୍ତମାନ ଯଦି ଦେଖାଯିବ, ସରକାର ବଦଳିଛି, ଲୋକଙ୍କର କିନ୍ତୁ ପରିସ୍ଥିତି ବଦଳି ନାହିଁ। ସେ ଗୋଟେ ଜିନିଷ ଲୋକଙ୍କୁ ମିଳିଛି କ'ଣ ନା ତାରିଖ ପରେ ତାରିଖ।
ଆମେ ଆସିବାର ମୁଖ୍ୟ କାରଣ, 90 ମସିହାରୁ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପରିବାର କଲେଜଟାକୁ ଲୁଟିକି ଖାଉଛନ୍ତି। ବିଜେପି ସରକାର ଆସିଲା ପରେ ଆମେ ଭାବିଥିଲୁ ଯେ ଏ ଅନୁଷ୍ଠାନର ପୂର୍ବ ଗୌରବ ଫେରିବ, ଏମାନେ ଏ ମ୍ୟାନେଜମେଣ୍ଟକୁ, ଦୁର୍ନୀତିଗ୍ରସ୍ତ ମ୍ୟାନେଜମେଣ୍ଟକୁ ଭାଙ୍ଗିବେ ଏବଂ ଷ୍ଟାଫ୍ମାନଙ୍କ ଯେଉଁ ଦୁଃଖ, 20 ମାସ ହେଲା ଷ୍ଟାଫ୍ମାନେ ଦରମା ପାଇନାହାନ୍ତି, ତାପରେ ଗୁଣ୍ଡା ଲଗେଇକି ଷ୍ଟାଫ୍ମାନଙ୍କୁ ମାଡ଼ ମରା ହେଉଛି, ତା ବିରୁଦ୍ଧରେ ଏଫଆଇଆର୍ ବି ହେଇଛି, ଆକ୍ସନ୍ ନିଆଯିବ ଦୋଷୀମାନଙ୍କ ଏଗେନଷ୍ଟ। କିନ୍ତୁ ଏ ସରକାର ଭଦ୍ରକର ଏମପି, ଏମଏଲଏ, ମନ୍ତ୍ରୀ ଯିଏ ରହିଲେ କାହିଁକି ଚୁପ୍ କିନି ବସୁଛନ୍ତି? ବାରମ୍ବାର ଆମେ ତାଙ୍କ ପାଖରେ ଗୁହାରି କରିବା ସତ୍ତ୍ୱେ ନିର୍ବାଚିତ ପ୍ରତିନିଧି ବି କାହିଁକି ଚୁପ୍ ରହିଛନ୍ତି ଆମେ ବୁଝିପାରୁନୁ। ମୁଖ୍ୟମନ୍ତ୍ରୀଙ୍କୁ ବି ଏ ବାବଦରେ ଅବଗତ କରିଛୁ। ଗତ ବିଧାନସଭା ଅଧିବେଶନରେ ବିଭାଗୀୟ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଆମକୁ କଥା ଦେଇଥିଲେ ଯେ ଖୁବ୍ ଶୀଘ୍ର ପରିଚାଳନା କମିଟି ପରିବର୍ତ୍ତନ ହେବ ଏବଂ କଲେଜର ଗୌରବ ଫେରିବ। କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ତାଙ୍କ ବିରୁଦ୍ଧରେ କିଛି ଆକ୍ସନ୍ ନିଆ ହେଉନାହିଁ? ସେଥିପାଇଁ ଆମେ ଆଜି ଆସିଛୁ ପୁଣି ଆଉ ଥରେ ମୋହନ ସରକାର ଚେତାଇ ଦେବା ପାଇଁ ଯେ ଆପଣମାନଙ୍କ ପାଖରେ ବାରମ୍ବାର ଗୁହାରି କରିବା ସତ୍ତ୍ୱେ ଆପଣମାନେ ଆମ କଥା ଶୁଣୁନାହାନ୍ତି। ଷ୍ଟାଫ୍ମାନେ ବହୁତ କଷ୍ଟରେ ଅଛନ୍ତି। ଏହାପରେ ଆମେ ଯେଉଁ କାର୍ଯ୍ୟାନୁଷ୍ଠାନ ନେବୁ କିମ୍ବା ଆଇନକୁ ହାତକୁ ନେବୁ, ସେଥିପାଇଁ ମୋହନ ସରକାର ଏବଂ ଭଦ୍ରକର ପ୍ରତିନିଧି, ଲୋକ ପ୍ରତିନିଧି, ଇଲେକ୍ଟେଡ୍ ବଡି ଦାୟୀ ରହିବେ।
ଦେଖନ୍ତୁ, ଏଇଟା ବହୁତ ଦିନର ଘଟଣା, ପାଖାପାଖି 20 ମାସରୁ ଅଧିକା ହେଇଯିବ। ଯେଉଁ କର୍ମଚାରୀମାନେ ବରପଦା କଲେଜରେ ଡେଲି ଡେଲି କାମ କରି ଆସୁଛନ୍ତି, ସେମାନଙ୍କୁ ଦରମା ମିଳୁନାହିଁ। ଆଗରୁ ଏମିତି ପରିସ୍ଥିତି ଥିଲା, ଯେଉଁଟାକି ବିଜେଡ଼ି ସରକାର ଥିଲା, ଲୋକମାନଙ୍କୁ ମାନେ ଏତେ ନାହିଁ ନଥିବା କରପସନ୍ ସାମ୍ନା କରତେ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖାଯିବ, ସରକାର ବଦଳିଛି, ଲୋକଙ୍କର କିନ୍ତୁ ପରିସ୍ଥିତି ବଦଳି ନାହିଁ। ସେ ଗୋଟେ ଜିନିଷ ଲୋକଙ୍କୁ ମିଳିଛି କ'ଣ ନା ତାରିଖ ପରେ ତାରିଖ। ଆଗରୁ ଥିଲା କ'ଣ ନା ନରେନ୍ଦ୍ର ମୋଦିଙ୍କ ସରକାର ସହିତ ନବୀନ ପଟ୍ଟନାୟକ ସରକାର, ଏବେ କିନ୍ତୁ ହେଇଯାଇଛି କ'ଣ ମୋଦି ଆଉ ମୋହନ ସରକାର। ତଥାପି ଏ ଲୋକମାନେ ନାହିଁ ନଥିବା କଷଣ ଭୋଗୁଛନ୍ତି। ଏଇ ଯେଉଁ ରାଜଧାନୀରେ ଯେଉଁ ପ୍ରକାର ଗରମ ଆଉ ଯେଉଁ 2-3 ଥର ଏମାନେ ଷ୍ଟ୍ରାଇକ୍ କଲେଣି, ଅନେକ ଥର ଚେଷ୍ଟା କରିବା ସହିତ ବହୁତ ବଡ଼ ବଡ଼ ଲୋକମାନଙ୍କୁ ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ଏ ଲୋକମାନଙ୍କୁ ଦରମା ଗଣ୍ଡେ ମିଳିଲା ନାହିଁ। ଆଉ ସେମାନେ ପରିସ୍ଥିତିକୁ ଏମିତି ଭାବରେ ସାମ୍ନା କରୁଛନ୍ତି ଯେ ଦିନକୁ ଦିନ ଅସହ୍ୟ ହେବାରେ ଲାଗିଛି। କିନ୍ତୁ ନେତା ମନ୍ତ୍ରୀ ଠାରୁ ଆରମ୍ଭ କରିକି ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ କେହି ଏ କଥାକୁ କର୍ଣ୍ଣପାତ କରୁନାହାନ୍ତି। ଆଉ ଯେଉଁ ଲୋକମାନେ ଶିକ୍ଷାଦାନ କରିବାରେ କିଛି ଦିନ ହେଲା ନିଜର କର୍ମ ଆଉ ଦୈନନ୍ଦିନ ଜୀବନରେ ବରପଦା କଲେଜ ପାଇଁ ଦେଇ ଆସିଛନ୍ତି, କିନ୍ତୁ ସେଥିପାଇଁ ତାଙ୍କୁ ଯେଉଁ ପ୍ରାପ୍ୟ ମିଳିବା କଥା କୌଣସି ତାର ସ୍ଥାୟୀ ସମାଧାନ ବାହାରି ପାରୁନି। ଯେଉଁଥିପାଇଁ କି ଆଜି ଆମେ ଗତ ଥର ମଧ୍ୟ ଏଇଠି ଏକତ୍ରିତ ହେଇଥିଲୁ, ଆଜି ମଧ୍ୟ ହେଇଛୁ, ଆଉ ଆସନ୍ତା ଦିନମାନଙ୍କରେ ଏ ଜିନିଷ ଆହୁରି ତୀବ୍ରତର ହେବ। ଆଉ ଯଦି ଦରକାର ପଡ଼ିବ, ତାହେଲେ ଶେଷରେ ଆମ ଲୋକମାନେ ଦରକାର ପଡ଼ିଲେ ଆତ୍ମାହୁତି ଦେବେ। କିନ୍ତୁ ଏ ରାଲି ଆଗକୁ କଣ୍ଟିନ୍ୟୁ ରହିବ ଯେପର୍ଯ୍ୟନ୍ତ ସରକାର ଏହାର ସ୍ଥାୟୀ ସମାଧାନ ବାହାର କରୁନାହାନ୍ତି। ସରକାରୀକରଣ ହେବା ନିହାତି ଆବଶ୍ୟକ। ଗୋଟେ ସାମାନ୍ୟ ଲୁଲୁ ସାମଲ ଭଳିଆ ଲୋକକୁ ସାରା ରାଜ୍ୟରେ ସରକାର, ମନ୍ତ୍ରୀ, ଏମଏଲଏ କେହି ବି ଦମନ କରିପାରୁନାହାନ୍ତି। ଇଡି ଧଇଲା, ସବୁ ଜଣାପଡ଼ିଲା, କରପସନ ହେଇଛି ବୋଲି ଜଣାପଡ଼ିଲା, କିନ୍ତୁ ତଥାପି ସେ ଲୋକର କୌଣସି କିଛି ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନିଆଯାଇ ପାରିଲାନି। ଆଉ ତା ପରିବର୍ତ୍ତେ ଶହ ଶହ ପରିବାର ଆଜି ହନ୍ତସନ୍ତ ହେଉଛନ୍ତି, ଛାତ୍ରଛାତ୍ରୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି, ତଥାପି ଏହାକୁ କେହି କର୍ଣ୍ଣପାତ କରୁନାହାନ୍ତି।